ଥାଉ କଳ୍ପୁଛି ଯାହା ଅବିଘ୍ନେ ସମାପତ ହେଉ। ନାରୀଠୁ ବଳି ଏତେ ଏତେ ବର୍ଣ୍ଣନା କଲି, କିନ୍ତୁ କୃଷ୍ଣ କଥାଠୁ ବଳି କ'ଣ? ଏ କଥା କହିଲେ ଛାନ୍ଦଭୂଷଣରେ କୃଷ୍ଣ କଥା କହିଲେ, କଳା କୌତୁକରେ କୃଷ୍ଣ କଥା କହିଲେ, କୁଞ୍ଜ ବିହାରରେ କୃଷ୍ଣ କଥା କହିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେ ଅନୁଭବ କଲେ ଜାତିକୁ ଏଇ ବାର୍ତ୍ତା ଯାଉ ଯେ ନାରୀର ବର୍ଣ୍ଣନା କରିବାରେ କୌଣସି ଧର୍ମର ବିଚ୍ୟୁତି ଘଟେ ନାହିଁ।
ଏଇଟା ଟିକେ ରେକର୍ଡିଂ କରିଥାନ୍ତ, ମୁଁ ଟିକେ ଦେଇଛି। ଏଇଟା ଟିକେ ଧରିଥିବୁ, ଧରିଥା ଖାଲି।
ନାରୀ ପୁରୁଷର ବର୍ଣ୍ଣନା ଧର୍ମର ଅନ୍ତର୍ଭୁକ୍ତ। ତେଣୁ ନାରୀକୁ ସମ୍ମାନ ଦେବା ପାଇଁ ତାଙ୍କର ବାର୍ତ୍ତା ହେଲା ହୀରା ନୀଳା ମୋତି ମାଣିକ୍ୟ ବିଦ୍ରୁମର ମୂଲ୍ୟ ଅଛି ମୂଲ୍ୟ ନାହିଁ ନାରୀର ତନର। 6 ଦିନର ଆଲୋଚନା ଭିତରେ ଆପଣ ଦେଖିବେ ନାରୀଙ୍କର ପ୍ରଶସ୍ତି, ଦାମ୍ପତ୍ୟ ଜୀବନର ପ୍ରଚୁର ବର୍ଣ୍ଣନା, ନାରୀର ରୂପ ବର୍ଣ୍ଣନା ସଙ୍ଗେ ସଙ୍ଗେ ରାମ ଏବଂ ସୀତାଙ୍କର ବର୍ଣ୍ଣନା। ତେଣୁ ଭାରତୀୟ ଜୀବନରେ ଆମର ସାମାଜିକ ଚେତନାରେ ରାମ, କୃଷ୍ଣ, ଜଗନ୍ନାଥଙ୍କ ସହିତ ନାରୀ ପୁରୁଷଙ୍କର ଦାମ୍ପତ୍ୟ ପ୍ରେମକୁ ଏକ ସାଙ୍ଗରେ ତୋଳି ଧରିଛନ୍ତି ଭଞ୍ଜ। ତେଣୁ ସେ କହିଲେ, ରାମ ଜାଣେ ଯେତେ ସୁଖ ଜାତ ଏ କାଳେ, ସୀତାମାଳ ଧରି ବରି ଆସିବା ବେଳେ। ଯେତେବେଳେ ଚନ୍ଦ୍ରଭାନୁ ବେକରେ ବରଣମାଳା ଦେବାକୁ ଲାବଣ୍ୟବତୀ ଆସୁଛି, ସେ ସୁଖ ଅଧର୍ମ ନୁହେଁ। କାହିଁକି? ସେଇ ସୁଖ ଜାତ ହେଇଥିଲା ରାମଚନ୍ଦ୍ରଙ୍କର ସୀତାମାଳ ଧରି ବସିବା ବେଳେ। ତେଣୁ ଆଜି ଭଞ୍ଜ ଜୟନ୍ତୀର 72ତମ ଏଇ ଜୟନ୍ତୀ ଉତ୍ସବର ହେ ବିଦଗ୍ଧ ଶ୍ରୋତା, ଆଜି ଏଇ ଅନୁଷ୍ଠାନରୁ ଏଇ ବାର୍ତ୍ତା ଯାଉ, ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ଧର୍ମ ଧାରଣାର ରୂପକାର, ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ମନୋଜ୍ଞ ସଙ୍ଗୀତର ରୂପକାର, ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ଅକ୍ଷର ଶିଳ୍ପର ସେ ହେଉଛନ୍ତି ବିଶୁ ମହାରଣା ବା ବିଶ୍ୱକର୍ମା। ତେଣୁ ଓଡ଼ିଶାର ଏଇ ପୁଷ୍କଳ, ଏଇ ସୁନ୍ଦର ଉନ୍ନତ ସଂସ୍କୃତିର ସେ ପ୍ରତୀକ। ତେଣୁ ଭଞ୍ଜ ଜୟନ୍ତୀ ଆଜି ଓଡ଼ିଶାର ସଂସ୍କୃତିର ଜୟନ୍ତୀ। ସେଇ ସଂସ୍କୃତିର ଜୟନ୍ତୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଆଶୀର୍ବାଦ କଳିଙ୍ଗ ଭାରତୀ ଉପରେ ବର୍ଷଣ କରି ଏହାକୁ ଆଗେଇ ନିଅନ୍ତୁ। ଜୟ ମା କଳିଙ୍ଗ ଭାରତୀ, ଜୟ ଜଗନ୍ନାଥ। ହେଇଛି ପ୍ରାଚୀ, ସେଇ ପ୍ରାଚୀରୁ ଯାଇଛି ମୂଷା ନଈ, ଏବଂ ମୂଷା ନଈ ଯୋଉଟାକୁ ଅଠରନଳା କହୁଛନ୍ତି, ସେଇଠି ଥିଲା ବାଙ୍କି ମୁହାଣ। ଏ କଥା କହିବାର ମୋର ଉଦ୍ଦେଶ୍ୟ ହେଲା ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବ୍ୟାପ୍ତି, ଇଏ ଦିଗନ୍ତ ବିପୁଳ ପରିବେଶର ଓଡ଼ିଶା। ଏଇ ଓଡ଼ିଶାର ଖାରବେଳ ମୂଷିକ ପର୍ବତ ମହାରାଷ୍ଟ୍ର ପର୍ଯ୍ୟନ୍ତ ଯାଇଥିଲେ, କାଶ୍ମୀର ପର୍ଯ୍ୟନ୍ତ ଛୁଇଁଥିଲେ। ଆଜି ଖଣ୍ଡଗିରିରେ ଯୋଉ ଲିପି ରହିଛି ସେ ତାର ବାର୍ତ୍ତା କହୁଛି। ଓଡ଼ିଶାରେ ତାର ପ୍ରଚାର ନାହିଁ, ପ୍ରସାର ନାହିଁ। ଖାରବେଳଙ୍କର ନାମ ଅନ୍ୟ ଇତିହାସରେ, ଭାରତ ଇତିହାସରେ ନାହିଁ, କିନ୍ତୁ ସେଇ ଖାରବେଳଙ୍କୁ ମନେ ପକେଇ, କପିଳେନ୍ଦ୍ରଙ୍କୁ ମନେ ପକେଇ, ମହାନଦୀ ନଈକୁ ମନେ ପକେଇ ଆମେ ଆଜି ଭାବିବା ଆମେ ଏକ ବିପୁଳ ସାଂସ୍କୃତିକ ବିଭବର ଅଧିକାରୀ। ତେଣୁ ସେହି ସାଂସ୍କୃତିକ କେନ୍ଦ୍ର ହେଉଛି କଟକ। ଏଇ କଟକରେ ମୁଁ ଆଜି ଆପଣ ବାରବାଟୀ ଦୁର୍ଗ ଦେଖିବେ, ମୁଁ ସବୁ କହିଲେ ମୋର ରୋମାଞ୍ଚ ହେଉଛି। ମୁଁ ଏବେ ଗୋଟେ ଲେଖିଥିଲି ଯେ ବିଜିତ ବାରବାଟୀ ସମାଜରେ ଗୋଟିଏ ଲେଖା ଦେଇଥିଲି, ସେଇଥିରେ ମୋର ନିଜର ଭାବ, ଓଡ଼ିଶାର ସାଂସ୍କୃତିକ କିଭଳି ଭାବରେ ବିଲୟ ଘଟିଛି ସେ କଥା କହିଥିଲି। ଆଉ ଗୋଟିଏ ଲେଖା ଲେଖିବାକୁ ଠିକଣା କରିସାରିଛି ମହାନଦୀ ଉପରେ। ତେଣୁ ମହାନଦୀ ଓଡ଼ିଶାରେ ବିପୁଳ ଜଳରାଶି ନେଇ ଓଡ଼ିଶାକୁ ଶସ୍ୟ ଶ୍ୟାମଳା କରିଛି ଏବଂ ସାଂସ୍କୃତିକ ବିଭବ ପଶ୍ଚିମ ଓଡ଼ିଶାରୁ ଆଣି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ମହାନଦୀ ନେଇଛି। ତେଣୁ ସେଇ ମହାନଦୀ କୂଳରେ ଆଜି ଯାହାକୁ ଆପଣ କହୁଛନ୍ତି ଗଡ଼ଗଡ଼ିଆ, ଚୈତନ୍ୟ ମହାପ୍ରଭୁ ଗଡ଼ି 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 ଆସିଥିଲେ, ତେଣୁ ତା ନାଁ ଗଡ଼ଗଡ଼ିଆ। ଏବଂ ଏଇଠି ବିଶ୍ୱେଶ୍ୱର ମହାଦେବ, ଏ ବିଶ୍ୱେଶ୍ୱର ମହାଦେବ ଥିଲେ, ଯାହାଙ୍କୁ ଆପଣ ଗଡ଼ଗଡ଼େଶ୍ୱର ମହାଦେବ କହୁଛନ୍ତି, ସେ ହେଉଛନ୍ତି ବିଶ୍ୱେଶ୍ୱର ମହାଦେବ। ସେଇ ବିଶ୍ୱେଶ୍ୱର ମହାଦେବ ଯେତେବେଳେ ଗଙ୍ଗବଂଶର ଶେଷ ପର୍ଯ୍ୟନ୍ତ ମୁକୁନ୍ଦ ଦେବଙ୍କ ପର୍ଯ୍ୟନ୍ତ ଥିଲେ, ଯେତେବେଳେ କଳା ପାହାଡ଼ର ଆକ୍ରମଣ ହେଲା, ବିଶ୍ୱେଶ୍ୱର ମହାଦେବଙ୍କୁ ମହାନଦୀର ଗର୍ଭରେ ପକେଇଦେଲେ। ଏଇଟା ମୁଁ ବହୁତ ଆଲୋଚନା ଏବଂ ଗବେଷଣା କରି ଜାଣିଲି। ଆପଣ ଦେଖିବେ ପରବର୍ତ୍ତୀ କାଳରେ ଆଉ ଗୋଟିଏ ମହାଦେବ ମୂର୍ତ୍ତି ସେଠି ପ୍ରତିଷ୍ଠା ହେଲା, କିନ୍ତୁ ନିକଟରେ ପ୍ରାୟ 30 ବର୍ଷ ତଳେ ଯୋଉ ବିଶ୍ୱେଶ୍ୱରଙ୍କୁ ମହାନଦୀର ଘାଟରେ ଗଡ଼ଗଡ଼ିଆରେ ପୋତି ଦେଇଥିଲେ, ପକେଇ ଦେଇଥିଲେ ଆକ୍ରମଣ ଭୟରେ, ସିଏ ବାହାରିଲେ ଜାଲେ।
ତାଙ୍କୁ ଆଣିକିରି ଗଡ଼ଗଡ଼ିଆ ମହାଦେବଙ୍କର କଡ଼ରେ ଦିଆଯାଇଛି, ତାଙ୍କ ନାଁ ବିଶ୍ୱେଶ୍ୱର। ଏପଟେ ବିଶ୍ୱେଶ୍ୱର, ସେପଟେ ଚୌଦ୍ୱାର ପଟେ ଆଉ ଜଣେ ଈଶ୍ୱର। ସେ ଦୁଇ ଜଣଙ୍କର ନାଁ ଯେତେବେଳେ ଆମର ଅନଙ୍ଗ ଭୀମଦେବ ଏଇ ବାରବାଟୀରେ ଶାସନ କଲେ, ସେ ଜଗନ୍ନାଥ ମନ୍ଦିର ତିଆରି କଲେ ଏବଂ ଜଗନ୍ନାଥ ମନ୍ଦିର ଯେବେ ତିଆରି କରିଛନ୍ତି, ସେ ଯେଉଁ ତମ୍ବାପଟା ବ୍ରାହ୍ମଣମାନଙ୍କୁ ଦାନ ଦେଇଥିଲେ ସେଇଥିରୁ ବାହାରୁଛି। ଆପଣଙ୍କର ଭାଇ ଏଇ ଯେଉଁ ଲୋକଟି ଆପଣ ଛିଡ଼ା ହେଇଛି, ସେଇ ବିଚ୍ଛନ୍ଦ ଚରଣଙ୍କର ଚରଣ ପ୍ରାନ୍ତରେ ଶିକ୍ଷା ଲାଭ କରି, ଉତ୍ସାହ ଲାଭ କରି ଓଡ଼ିଶାର ଇତିହାସ, ଓଡ଼ିଶାର ମାଟି, ଓଡ଼ିଶାର ପଥର ଭିତରୁ ତାର ଇତିହାସ ଖୋଜିବାରେ ଏବେ ବି ସୁଦ୍ଧା ବ୍ରତୀ ହେଇଛି ଏବଂ ଆନନ୍ଦ ଲାଭ କରୁଛି। ଏ କଥା କହିବାର ଉଦ୍ଦେଶ୍ୟ, କଟକ ହେଲା ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର। ଆମର ଯେଉଁ କଳିଙ୍ଗ ଭାରତୀ ସମ୍ବିଧାନ ଅଛି, ସେ ସମ୍ବିଧାନ ଅଛି କଟକ ଏବଂ ଆଉ ଯେଉଁଠି ରାଜଧାନୀ ହେବ ସେଠି ଭଞ୍ଜ ଜୟନ୍ତୀ, ଅନ୍ୟାନ୍ୟ ଜୟନ୍ତୀ ପାଳିତ ହେବ। କଟକରେ ଦୀର୍ଘ 71 ବର୍ଷ ହେଲା 7 ଦିନିଆ ଉତ୍ସାହ ହେଉଛି, ଉତ୍ସବ ହେଉଛି। ଭୁବନେଶ୍ୱରରେ ମଧ୍ୟ ଆମର ହେଇଛି। ପ୍ରତି 1953 ମସିହାରୁ ଆମର କାର୍ଯ୍ୟକ୍ରମରେ ଭୁବନେଶ୍ୱର ଭଞ୍ଜ ଜୟନ୍ତୀ କଥା ବାହାରୁଥିଲା। ପରବର୍ତ୍ତୀ କାଳରେ ଆମେ ତାହାକୁ ଅନ୍ୟ ଅନୁଷ୍ଠାନକୁ ସ୍ଥାନାନ୍ତର କରିଦେଲୁ। ଭୁବନେଶ୍ୱରରେ ବର୍ତ୍ତମାନ ଆମର ସହଯୋଗୀ ଅନୁଷ୍ଠାନ ତାକୁ ପାଳୁଛନ୍ତି, କଳିଙ୍ଗ ସାଂସ୍କୃତିକ ଅନୁଷ୍ଠାନ, ସେ ଆମରି ଲୋକ ତାକୁ କରିଥିଲେ। ଏବଂ ଅନ୍ୟାନ୍ୟ ଜାଗାରେ ଏଇ କଳିଙ୍ଗ ଭାରତୀର ସହଯୋଗୀ ଅନୁଷ୍ଠାନ, ଶୁଭେଚ୍ଛା ଅନୁଷ୍ଠାନ ମାନେ ପାଳୁଛନ୍ତି। ବ୍ରିଟିଶ ସାମ୍ରାଜ୍ୟ ରଖିପାରିଲା ନାହିଁ, ଅଷ୍ଟ୍ରେଲିଆ ହେଇଗଲା, କାନାଡା ହେଇଗଲା, ସେମିତି ଆମେ ଏଡ଼େ ବଡ଼ ସାମ୍ରାଜ୍ୟକୁ ରଖିବାରେ ବିଶେଷ ଭାବରେ ଇଚ୍ଛୁକ ନୋହୁଁ। ଅନ୍ୟ ରାଉରକେଲାରେ ହେଉଛି, କେନ୍ଦୁଝରରେ ହେଉଛି, ବିଭିନ୍ନ ଜାଗାରେ ହେଉଛି। ଆପଣମାନେ ସେ ଜୟନ୍ତୀ କରନ୍ତୁ। ତେବେ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଏଇ ବର୍ଷ ଆମେ ଭୁବନେଶ୍ୱରରେ ମଧ୍ୟ ଏକ ଦିନ ବା 2 ଦିନ କରି ରାଜଧାନୀ ସାଂସ୍କୃତିକ ଭଞ୍ଜ ଜୟନ୍ତୀ କରିବାକୁ ଆପଣଙ୍କୁ କହିଛୁ। ତେଣୁ ଆଜି ଆପଣମାନଙ୍କର ଶୁଭେଚ୍ଛା, ଏତେ କାଳ ଧରି ଆପଣ ଆସି ବସି କାଲିର ଭୂମିକମ୍ପକୁ ସହ୍ୟ କରି, ଭୂମିକମ୍ପ ଭୟ ଦୂର କରି ଆପଣମାନେ ପୁଣି ନୃତ୍ୟ ଏବଂ ସଙ୍ଗୀତ ଉପଭୋଗ କରି ଯାଇଛନ୍ତି। ଆପଣଙ୍କର ଦିଲ, ଆପଣଙ୍କର ଶୁଭେଚ୍ଛା, ଆପଣଙ୍କର ମନବାଞ୍ଛା, ଆପଣଙ୍କର ଅଭିଳାଷ, ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣମାନଙ୍କ ମଙ୍ଗଳ। ପରି ଚାଲୋଇ ଥିରି। ଗୋଟି ପୁଅ ନାଚିବ, ରାଜିବାଖି ହେଇକିରି ଛୁଆଟେ ଥିରି ଥିରି ହେଇକି ଚାଲିଲା ବେଳେ ବାଳୁତ କାଳୁ ଦେଖି ସେଇ ରାଜିବାଖି ଦର ଦର ହାସ କରୁଥିବା ସେଇ ନାରୀଟି ମୋ ପାଖରେ ଛୋଟ ଛୁଆ ମୋ ଝିଅ, ମୋ ପାଖରେ ମୋ ପତ୍ନୀ, ମୋ ପାଖରେ ମୋ ମା ହେଇଗଲା ବେଳେ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀର ସେଇ ରାଜିବାଖି ମୋ ମନର ସବୁ ଅବସ୍ଥା ଭିତରେ ଲାଖି ଯାଇଛି। ତେଣୁ ତମ ସଂଯୋଜନା ଭାଷା ମୁଁ ନେଇ ଏଠାରେ ବସିଥିବା ସଙ୍ଗୀତଜ୍ଞ ସଙ୍ଗୀତଜ୍ଞ ଯେଉଁମାନେ ଅଛନ୍ତି, କୁମାରୀ ରଶ୍ମିତା ନାୟକ ଏବଂ ଶ୍ରୀ ବିଜୟ ମହାନ୍ତିଙ୍କୁ ତୁମ ଅନୁମତି କ୍ରମେ ତାଙ୍କୁ ଗାଇବାକୁ କହି ଆପଣମାନଙ୍କର ଧୈର୍ଯ୍ୟ ଭିକ୍ଷା କରି ମୋର ସଂଯୋଜକ ଅନୁଜ ପ୍ରତିମ ବନ୍ଧୁ ବୈଷ୍ଣବ ସାହୁ ତାଙ୍କୁ କହୁଥିଲି ତୁମେ।